ଯାଜପୁର ପୌରପାଳିକାକୁ ବିଜୁ ଜନତା ଦଳ କବ୍ଜା କରିଛି। 18ଟି ୱାର୍ଡ ସହ ପୌରାଧ୍ୟକ୍ଷ ଆସନକୁ ହାତେଇଛି ଶାସକ ବିଜେଡି। ଯାଜପୁର ପୌରପାଳିକା ଅଧ୍ୟକ୍ଷା ଭାବେ ବିଜେଡି ପ୍ରାର୍ଥିନୀ ରଞ୍ଜୁଲତା ହୋତା 16,206 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସର୍ବମୋଟ ଭାବେ ବିଜେଡି ପ୍ରାର୍ଥିନୀ ରଞ୍ଜୁଲତା ହୋତା 18,696 ଖଣ୍ଡ ଭୋଟ ପାଇଛନ୍ତି ଓ ବିଜେପି ପ୍ରାର୍ଥିନୀ ଜ୍ୟୋତିର୍ମୟୀ ଦ୍ୱିବେଦୀ 2493 ଖଣ୍ଡ ଏବଂ କଂଗ୍ରେସ ପ୍ରାର୍ଥିନୀ ପ୍ରିୟଦର୍ଶିନୀ ସାମନ୍ତ 2216 ଖଣ୍ଡ ଭୋଟ ପାଇଛନ୍ତି।
ପରିଚୟ ଦେବେ।
ମାନେ ରଞ୍ଜୁଲତା ହୋତା।
ଆଜି ଯେଉଁ ଯାଜପୁର ମ୍ୟୁନିସିପାଲିଟିର ଯେଉଁ ନିର୍ବାଚନ ଫଳାଫଳ ବାହାରିଲା, ଆପଣଙ୍କର ଚେୟାରପର୍ସନ ବା ଚେୟାରମ୍ୟାନ୍ ହିସାବରେ ପ୍ରତିଦ୍ୱନ୍ଦିତା କରୁଥିଲେ।
ଆଜ୍ଞା।
କ'ଣ କହିବେ, ଆଜି ଯେଉଁ ସଫଳତା ପାଇଲେ ସେଥିପାଇଁ ଶ୍ରେୟ କାହାକୁ ମନେ କରିବେ?
ଶ୍ରେୟ ଫାଷ୍ଟ ଆମର ଯାଜପୁରବାସୀମାନଙ୍କୁ, ଯାଜପୁରବାସୀ ମାନେ 18ଟା ୱାର୍ଡ଼ର ବାସୀମାନଙ୍କୁ ଆଗେ ଧନ୍ୟବାଦ ଜଣାଉଛି। ତା ସହିତ ଆମର ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକକୁ ଏବଂ ଆମର ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଏବଂ ଆମର ଜାଣିଥିବେ ଆମ ସୁଖ ଦୁଃଖର ସାଥୀ ଆମର ଲଲ ଭାଇ, ଯେକୌଣସି କ୍ଷେତ୍ରରେ ଆମ ଲଲ ଭାଇକି ବହୁତ ବହୁତ ଧନ୍ୟବାଦ। ତା ସହିତ ଆମ ମା ମାନେ ଯେଉଁ ରହିଲେ, ଆମ SHG ମା ମାନେ ଏବଂ ଆମର ସ୍ୱଚ୍ଛ ସାଥୀ ଷ୍ଟାଫ୍ ଯେଉଁ ଅଛନ୍ତି ସେମାନଙ୍କୁ, ଏମିତିକି ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
କ'ଣ ଲକ୍ଷ୍ୟ ରହିଛି ଆପଣ ଆଗାମୀ ଦିନରେ ଯେଉଁ 5
ଆଗାମୀ ଦିନରେ ଆମର ବିଧାୟକ ପ୍ରଣବ ପ୍ରକାଶ ଦାସ ତ ଦେଖିଥିବେ ଯାଜପୁର କେତେ ଉନ୍ନତ କଲେଣି। ତଥାପି ମୁଁ ତାଙ୍କ ସହିତ ସାମାନ୍ୟ ପରିଶ୍ରମ କରିକି, ତାଙ୍କ ପରିଶ୍ରମ ତ ମୋର କିଛି ହେବନି, ମୋର ଅଳ୍ପ ପରିଶ୍ରମରେ ତାଙ୍କ ସାଙ୍ଗରେ ସାଥ ଦେବି। କେମିତି ଆମ ଯାଜପୁର ଆଗକୁ ଉନ୍ନତ କରିବ, ତାଙ୍କ ସହିତ ସାଙ୍ଗ ହୋଇ ମୁଁ ଯାଜପୁର ଉନ୍ନତ କରିବାକୁ ଚେଷ୍ଟା କରିବି। ତା ସହିତ ଆମର ମା ମାନେ ଯେଉଁ ରହିଲେ, ମୁଁ ତ ଗୋଟେ SHG ମାଧ୍ୟମରେ ଆସିଛି, ତେଣୁ ମୁଁ ଚାହୁଁଛି ଆମ SHG ମା ମାନେ ଯେଉଁ ରହିଲେ ସେ କେମିତି ଆଗକୁ ବାହାରିବେ, ଦୁଇ ପଇସା ରୋଜଗାର କରିବେ, ନିଜ ସ୍ୱାବଲମ୍ବୀ ହେଇପାରିବେ। ତା ସହିତ ଆମେ ଯାଜପୁରବାସୀଙ୍କର ସେବା କରିବି। ଆଉ
ପରିଚୟଟା ଦେବେ।
ସନ୍ତୋଷ କୁମାର ମଲ୍ଲିକ, ନଗର ବିଜେଡ଼ି ସଭାପତି।
କହିବେ କି ଆଜି ଯାଜପୁର ମ୍ୟୁନିସିପାଲିଟିର ଯେଉଁ ନିର୍ବାଚନ ଫଳାଫଳ ବାହାରିଲା, 18ଟି ୱାର୍ଡ଼ ଏବଂ ଚେୟାରମ୍ୟାନ୍ ବିଜେଡି ସପକ୍ଷରେ ଯାଇଛି। ଆପଣ ବି ପୂର୍ବରୁ ଏ ମ୍ୟୁନିସିପାଲିଟିର ପ୍ରତିନିଧିତ୍ୱ କରିଥିଲେ ଏବଂ ଭାଇସ୍ ଚେୟାରମ୍ୟାନ୍ ସେଇଥିରେ ବି ଥିଲେ ଏକରେ। ଆଜି କ'ଣ କହିବେ, ଲୋକଙ୍କର ଆଜି ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଆପଣଙ୍କୁ, କ'ଣ ନେଇକି ଆପଣ?
ପ୍ରଥମେ ମୁଁ ନଗର ସଭାପତି ହିସାବରେ ଆମ ଯାଜପୁର ପୌରାଞ୍ଚଳର ସମସ୍ତ ଭୋଟର ଭାଇମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଆନ୍ତରିକ କୃତଜ୍ଞତା ଜଣାଉଛି ସେମାନଙ୍କର ଯେଉଁ ଆଜି ସପୋର୍ଟ କରିଛନ୍ତି ବିଜେଡ଼ି ଦଳକୁ। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖ୍ୟ ଯେଉଁ ଯୋଜନା ସବୁ ଅଛି, ତାକୁ ଲୋକ ଗ୍ରହଣ କରିଛନ୍ତି। ଏବଂ ସବୁଠାରୁ ଇମ୍ପୋର୍ଟାନ୍ସ କଥା ହେଉଛି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବବିବାବୁଙ୍କର ଯେଉଁ ଦୃଢ଼ ନେତୃତ୍ୱ ଏବଂ ଯାଜପୁରରେ ଯେଉଁ ଲୋକଙ୍କର ଭଲ ପାଇବା ତାଙ୍କ ପ୍ରତି ଆଗରୁ ଥିଲା ଏବଂ ସେଟା ଆଉ ଥରେ ପ୍ରମାଣିତ ହେଇଛି। ଯେହେତୁ ଏଇଟା 18ରୁ 18 ୱାର୍ଡ଼ ଆମର ଥିଲା, ମିଶନ ଥିଲା ଏବଂ ଆମେ ଭୋଟ ପୂର୍ବରୁ ମଧ୍ୟ କହିଥିଲୁ ଯେ ଆମେ ଲୋକମାନଙ୍କ ସହିତ ରହିଛୁ, ଆଉ ଯେଉଁ ବିରୋଧୀ ଦଳର ଯେଉଁମାନେ ଆସନ୍ତି ସେମାନେ ନିର୍ବାଚନରେ ଆସନ୍ତି ଏବଂ ନିର୍ବାଚନ ପରେ ପୁଣି ଫେରିଯାଆନ୍ତି। ବର୍ତ୍ତମାନର ଫଳାଫଳରୁ ଆପଣମାନେ ଜାଣିପାରୁଥିବେ ଆମେ ଯାହା କହୁଥିଲୁ ଲୋକ ତାକୁ ଗ୍ରହଣ କରିଛନ୍ତି ବୋଲି।
Hemangini Mohanty Das, ward number 11, Jajpur municipality.
ଯେଉଁ ଆଜି ଜିତାପଟ ମାରିଲେ ଏବଂ ବିରୋଧୀକି ପଛରେ ପକେଇକି କେତେ ଭୋଟରେ ଆପଣ ଜିତିଲେ ଏବଂ କ'ଣ ଲକ୍ଷ୍ୟ ରଖିଛନ୍ତି ଏବଂ ଭୋଟରଙ୍କ ପାଖରେ କ'ଣ ପ୍ରତିଶ୍ରୁତି ଦେଇଥିଲେ ଆପଣ ଜିତିଲେ କରିବେ?
ସର୍ବପ୍ରଥମେ ମୁଁ ମା ବିରଜାଙ୍କୁ ନତମସ୍ତକ କରିକି ପ୍ରଣାମ କରୁଛି। ମୋର ୱାର୍ଡ଼ବାସୀ ଆଉ ମୋର ସାନ ଭଉଣୀ ଭାଇ ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା, ତାଙ୍କୁ ମଧ୍ୟ ମୁଁ ନତମସ୍ତକ କରୁଛି, କାରଣ ସେମାନଙ୍କ ସହଯୋଗ ଓ ସାହାଯ୍ୟରେ ମୁଁ ଆଜି ଏତେ ବାଟ ଆସିପାରିଛି। ଆଉ ଗୋଟେ ମୋତେ ନୂଆ ଦାୟିତ୍ୱ ମିଳିଛି ଯେ ମୁଁ ମୋ ୱାର୍ଡ଼ର ବାସୀ, ୱାର୍ଡ଼ର ପ୍ରତ୍ୟେକ ବାସୀ ମୋର ହେଉଛନ୍ତି ଭୋଟର। ମୁଁ କାହାକୁ ପ୍ରତିଯୋଗୀ ବୋଲି ଭାବିନି, ଭାବିନଥିଲି କି ଆଗକୁ ବି ଭାବିବି ନାହିଁ। ଆଉ ପ୍ରତିଯୋଗୀ ସେମାନେ ରହିଥିଲେ, ସେ ବହୁତ କମ୍ ଭୋଟରେ ଆସିଛନ୍ତି। ମୁଁ 914 ଖଣ୍ଡ ଭୋଟ ପାଇଛି, ସେ ଉଭୟ ଦଳ ମିଶିକି ପାଇଛନ୍ତି 235 ଖଣ୍ଡ ଭୋଟ।
ଆଗାମୀ 5 ବର୍ଷରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ମୁଁ ସବୁବେଳେ ୱାର୍ଡ଼ବାସୀଙ୍କ ସାଥିରେ ରହିବା ପାଇଁ ଚାହୁଁଛି। ମୁଁ ଯାହା କିଛି ସମସ୍ୟା ଥିବ ତାକୁ ସମାଧାନ କରିବି, ବହୁ ଶତ ଚେଷ୍ଟା କରିବି ତାଙ୍କର ପ୍ରତ୍ୟେକ ତାଙ୍କ ମାନସିକ ସ୍ତରରେ ପଶିକି ପ୍ରତ୍ୟେକ ଜିନିଷ ଆଣିବା ପାଇଁ ଚାହିଁବି। ତାଙ୍କ ପାଖରୁ କ'ଣ ପ୍ରକୃତ ଜିନିଷ ସେମାନେ ଚାହୁଁଛନ୍ତି ଆଉ କେତେ ଦୂର ମୁଁ ସେଇଗୁଡ଼ା ପୂରଣ କରିପାରିବି।
ପରିଚୟଟା ଦେବେ।
ମୁଁ କର୍ଣ୍ଣାଟ କେଶରୀ ଦାସ।
ଆଜି ଯେଉଁ ଯାଜପୁର ମ୍ୟୁନିସିପାଲିଟିର ନିର୍ବାଚନ ଫଳାଫଳ ଆଜି ଘୋଷିତ ହେଲା ଏବଂ ଯାଜପୁର ମ୍ୟୁନିସିପାଲିଟି ସବୁ ପୋଛି ନେଇଛି, କୌଣସି ବିରୋଧୀ ଦଳ ମୁଣ୍ଡ ବି ଟେକି ପାରିନାହାନ୍ତି। କ'ଣ କହିବେ ଆପଣ?
ଏଟା ସବୁ ଶ୍ରେୟ ନବୀନ ବାବୁଙ୍କର। ନବୀନ ବାବୁଙ୍କୁ ଭଲ ପାଇ ଏଠି ଆଉ ସବୁବେଳେ ଭୋଟ ଦେଇ ଆସିଛନ୍ତି ଏବଂ ସବୁବେଳେ ଯାଜପୁରବାସୀଙ୍କର ଶୁଭେଚ୍ଛା ଆଉ ତାଙ୍କର ଭାବ ରହିଛି ନବୀନ ବାବୁଙ୍କ ସହିତ ଏବଂ ଆମ ପରିବାର ସହିତ। ଆମ ପରିବାର ସହିତ ଯେହେତୁ ଅଛନ୍ତି, ତେଣୁ ଆମେ ତ ଯେହେତୁ ବିଜେଡ଼ିରେ ବି ଅଛୁ, ତେଣୁ ସେଥିପାଇଁ ସମସ୍ତେ ହୋଲ୍ ହାର୍ଟେଡ଼ଲି ସପୋର୍ଟ କରିଛନ୍ତି। ଆଉ ସ୍ପେସିଆଲି ବବି, ତାର ଯେଉଁ ସାଙ୍ଗଠନିକ ଦକ୍ଷତା, ସିଏ ଏଟାକୁ ତାର ପ୍ରମାଣ କରିଚାଲିଛି ଅଲ୍ ଓଡ଼ିଶାରେ।
ଯାଜପୁର ଟାଉନରୁ ନିଶିକାନ୍ତ ପରିଡ଼ାଙ୍କ ସହ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଜନତା ଟାଇମ୍ସ।